ଆସୁଛ, ଖାଲି କହୁଛ ବାହାଘର ଭାଙ୍ଗିଦିଅ, ବାହାଘର ଭାଙ୍ଗିଦିଅ। ଆଉ ରାଖୀ, ତୁ ବି ଆଙ୍କ ସହିତ ପାଳି ଧରୁଛୁ। ମୁଁ କିଛି ବି ବୁଝିପାରୁନି, ତମ ଦି ଜଣଙ୍କ ପାଖରେ ଏମିତି କ'ଣ ଅଛି କୁହ ତ ମତେ? ହଁ, ଦେଖ, କିଛି କାରଣ ରଖିକି ମତେ ବାହାଘରକୁ ଭାଙ୍ଗିବାକୁ ପଡ଼ିବ। କ'ଣ କାରଣ ଅଛି ତମ ଦି ଜଣଙ୍କ ପାଖରେ, ମତେ କୁହ ତ? ନାଇଁ ନା? ତାହେଲେ କାହିଁକି ତମେ ଦି ଜଣ ମୋ ପଛରେ ପଡ଼ିଛ? ରାଜ, ମୁଁ ଯଦି କୁହେ ଯେ ମୁଁ ରାଘବ ବାବୁଙ୍କୁ ଭଲ ପାଉଛି ଆଉ ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି, ତାହେଲେ ତମେ ଦି ଜଣ ମୋ ପିଛା ଛାଡ଼ିଦବ ତ? କୁହ।
ତମେ ମିଛ କହୁଛ ରାନୀ। ତମେ ଯେତେ ଜୋରରେ ପାଟି କରି କହିଲେ ବି ଏକଥା ସତ ନୁହେଁ ବୋଲି ମୁଁ ଜାଣିଛି, ଆଉ ରାକ୍ଷୀ ବି ଜାଣିଛି।
ଦେଖ ଦିଦି, ତୁ କ'ଣ ଭାବୁଛୁ ଆମେ ଛୋଟ ଛୁଆ? ତୁ ରାଘବ ବାବୁଙ୍କୁ କେତେ ଭଲ ପାଉଛୁ କେତେ ନାହିଁ, ଆମେ କ'ଣ ସେ କଥା ଜାଣିପାରୁନୁ? ଆଟଲିଷ୍ଟ ସତ କ'ଣ, ତୁ କାହାକୁ ଭଲ ପାଉ କାହାକୁ ନାହିଁ, ସେ କଥା ବି ମୁଁ ଜାଣିଛି।
କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ କାହାକୁ ଭଲ ପାଉଛି ମାନେ?
ଥାଉ ଦିଦି, ତୁ ବାଧ୍ୟ କରି ମୋ ପାଟିରୁ ସତ ବାହାର କରିବାକୁ ଚେଷ୍ଟା କରନା। ସମସ୍ତେ ଜାଣିଛନ୍ତି ସେ କଥା।
ଏଇ, ତୁ ଚୁପ୍ ରହ। ଏତେ ବଡ଼ ଲୋକଙ୍କ ଭଳିଆ କଥା କହିବା ତୋର କିଛି ଦରକାର ନାହିଁ। ବହୁତ କଥା କହୁଛୁ ତୁ। ତୁ ମୋ ଦିଦି ନା ମୁଁ ତୋ ଦିଦି? ହଁ।
ଏ, କ'ଣ ଚାଲିଛି ତମ ଦୁଇ ଜଣଙ୍କ ଭିତରେ ଏସବୁ? ହଁ।
କିଛି ନାହିଁ ରାଜ।
ଦେଖ ରାନୀ, ଆମ ପାଖରେ ସମୟ ବହୁତ କମ୍ ଅଛି, ତେଣୁ ଏସବୁ ବେକାର କଥା ଚିନ୍ତା ନ କରି ମୁଁ ଯାହା କହୁଛି ସେଇ କଥା ଉପରେ ଫୋକସ୍ କର। ଭାଙ୍ଗିଦିଅ ଏ ବାହାଘର, ନହେଲେ।
ନହେଲେ କ'ଣ କରିବ ରାଜ? ମୁଁ ତ ତୁମକୁ ସେଇ କଥା ହିଁ ପଚାରୁଛି, ନହେଲେ କ'ଣ କରିବ କୁହ ମତେ।
ତମେ ଗୋଟେ କାମ କର ରାଜ ଭାଇ, ତମେ ଯାହା ଭାବିଥିଲ ସେୟା କର, ନହେଲେ ଇଏ ସହଜରେ ମାନିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।